अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଟକ ତମ ପାଇଁ ହେଇପାରେ ବିଷ୍ଣୁ, କିନ୍ତୁ ମୁଁ ତ ସବୁବେଳେ ତମ ସହିତ ଆଉ ଅଂଶୁ ସହିତ ରହିବାକୁ ଚାହିଁ ଆସିଛି। ଆଉ ଆଜି ତମେ ହିଁ ତ ନିଜେ କହିଥିଲ ଅଂଶୁର ଖୁସି ପାଇଁ ଆମେ ଏବେ କିଛି ଦିନ ଏକାଠି ରହିବାର ନାଟକ କରିବା। ତମେ କ'ଣ ଆଜି ତମ କଥା ରଖି ଥରେ ଖାଲି ଏଠିକି ଆସିପାରିନଥାନ୍ତ? ମୋ ମନ କଥା ନ ବୁଝିଲ ନାହିଁ, ଆଟଲିଷ୍ଟ ଅଂଶୁର ଖୁସି ପାଇଁ ଏଠିକି ଆସି ଆମ ସାଙ୍ଗରେ ଶୋଇବାଟା ଉଚିତ ନଥିଲା।
କୋଉଟା ଉଚିତ କୋଉଟା ଅନୁଚିତ ପ୍ରିୟା କିଛି ବି ବୁଝିପାରୁନାହାନ୍ତି। ସେଇଟା ବି ନିଜ ଇଗୋ ପାଇଁ, ନିଜ ଇଗୋ ପାଇଁ ନିଜ ଝିଅର ଖୁସିକୁ ସେ ବୁଝିପାରୁନାହାନ୍ତି। କିନ୍ତୁ ମୁଁ ସେ ଫାଲତୁ ଇଗୋ ପାଇଁ ମୋ ଝିଅ ଉପରକୁ କୌଣସି ବିପଦ ଆସିବାକୁ ଦେବିନି, କେବେ ବି ନୁହଁ। ଡକ୍ଟରଙ୍କ କହିବା ଅନୁସାରେ ସବୁବେଳେ ଅଂଶୁ ଖୁସିରେ ରହିବା ଦରକାର। ସେଇଥିପାଇଁ କୌଣସି ବି ପରିସ୍ଥିତିରେ ଅଂଶୁକୁ ମୁଁ ମନ ଦୁଃଖ କରିବାକୁ ଦେବିନି, କେବେ ବି ନୁହଁ। ସେ ସବୁବେଳେ ଖୁସି ରହିବ।
ନାଇଁ, ଏବେ ଆଉ ମନ ଦୁଃଖ କରି କିଛି ବି ଲାଭ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତ କେବେ ବି ବିଷ୍ଣୁଙ୍କ ଆଉ ମୋ ସମ୍ପର୍କ ମଝିରେ ମୋ ଇଗୋକୁ ଆସିବାକୁ ଦେଇନି। ଆଜି ସେମିତି କ'ଣ ପାଇଁ କରିବି? ଯଦି ବିଷ୍ଣୁ ଏଠିକି ଆସିଲେନି ତାହେଲେ ମୁଁ ତ ଯାଇ ତାଙ୍କୁ ଏଠିକି ଆସିବା ପାଇଁ କହିପାରିବି। ତାପରେ ବି ଯଦି ବିଷ୍ଣୁ ମନା କରିଦିଅନ୍ତି, ମନା କରିଦିଅନ୍ତୁ, ତାଙ୍କର ଯାହା ଇଚ୍ଛା ମୋତେ ସେଇଆ କୁହନ୍ତୁ। କିନ୍ତୁ ମୋତେ ଏବେ ମୋ ଝିଅ ଅଂଶୁର ଖୁସି ପାଇଁ ଆଉ ଆମ ପରିବାରର ଖୁସି ପାଇଁ ବିଷ୍ଣୁଙ୍କ ପାଖକୁ ଯିବାକୁ ହବ। ହଁ, ମୁଁ ଏବେ ହିଁ ବିଷ୍ଣୁଙ୍କ ପାଖକୁ ଯିବି।
ମୁଁ
କ'ଣ କହୁଥିଲ ତମେ ଆଗ କୁହ।
ନାଇଁ, ତମେ କୁହ।
ନାଇଁ, ଆଗ ତମେ କୁହ।
କହିଲି ନା, ତମେ ଆଗ କୁହ।
ନାଇଁ ବିଷ୍ଣୁ, କ'ଣ କହୁଥିଲ ତମେ ଆଗ କୁହ।
ତମକୁ କ'ଣ କହିବାର ଥିଲା ତମେ ଆଗ କହୁନ।
ତମମାନଙ୍କୁ କିଛି କହିବା ଦରକାର ନାହିଁ, ମୁଁ କହୁଛି ଶୁଣ। ଆଜିଠୁ ଖାଲି ମୁଁ ମାମାଙ୍କ ପାଖରେ କି ବାପାଙ୍କ ପାଖରେ ଶୋଇବିନି, ମାମା ବାପା ଦି ଜଣଙ୍କ ସାଙ୍ଗରେ ମିଶିକି ଶୋଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।